ତମେ ଦିନେ ଘରର ବଡ଼ ବୋହୂ ହେଇଥିଲ, ବହୁତ ସାରା ଦାୟିତ୍ୱ ନେଇଥିଲ। ଆମ ମଗୁଶୁର ରାଣୀ ମଞ୍ଚରେ ଆମ ଭାଉଜମାନେ ଆସିବେ, ସେମାନେ କେତେ ଦାୟିତ୍ୱ ନେଇକି ଆସିବେ, କିନ୍ତୁ ତମେ ସତରେ ବୋହୂ ହେଇନ, ଆଗକୁ ହବାକୁ ଯାଉଛ, ହବ କେବେ? କ'ଣ କହିବା ଆମ ମଞ୍ଚ ବିଷୟରେ, ଆମ ପ୍ରାର୍ଥନା ଚ୍ୟାନେଲର ଏଇ ପ୍ରୋଗ୍ରାମ ବିଷୟରେ? ଆଗରୁ କେବେ ଦେଖିଛ, କେମିତି ଲାଗେ?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଏ ଶୋ ପୂର୍ବରୁ ଦେଖିଥିଲି, ବଟ୍ ଏଥର ମୋତେ ସୁଯୋଗ ମିଳିଲା ମଗୁଶୁର ରାଣୀରେ ଜଜ୍ ହେଇକି ଆସିବାର ତ, ଆଣ୍ଡ ରାକ୍ଷୀ ଅପାଙ୍କ ସହିତ ଷ୍ଟେଜ୍ ସେୟାର କରିବାକୁ, ସିଏ ମାନେ ଆମ ସମସ୍ତଙ୍କର ଫେଭରାଇଟ୍, ବଟ୍ ମୁଁ ତାଙ୍କ ସହିତ ଷ୍ଟେଜ୍ ସେୟାର କରୁଛି, ଆପଣଙ୍କ ସହିତ କରୁଛି, ତ ବହୁତ ଖୁସି ଲାଗୁଛି। ଆଣ୍ଡ ଆପଣ ଯେମିତି କହିଲେ ଯେ ମୁଁ ବଡ଼ ବୋହୂ, ହଁ, ମୁଁ ବଡ଼ ବୋହୂ କ୍ୟାରେକ୍ଟର ପ୍ଲେ କରିଛି, ବଟ୍ ଏଇ ମାସେ ପୂର୍ବରୁ ମୋର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ତରଙ୍ଗରେ, ନମସ୍ତେ କମଳା ମାଗ, ତ ସେଇଟାରେ ମୁଁ ସାନ ବୋହୂ କରିଥିଲି। ଆଣ୍ଡ ସେଇଟା ଯେହେତୁ ମା ଲକ୍ଷ୍ମୀଙ୍କର ଫିଲ୍ମ ଥିଲା, ତ ସେଥିରେ ମୁଁ ମାଣ ବସେଇଛି, ଚିତା ପକେଇଛି, ଝୋଟି କରିଛି, ପୁରା ପ୍ରପର୍ ଯେମିତି ମାଣ ବସାନ୍ତି ଓଡ଼ିଆ ଘରର ଯେମିତି ବୋହୂମାନେ କରନ୍ତି, ତ ମୁଁ ସେମିତି ପୁରା କରିଥିଲି। କିଛି କିଛି ଜାଣିଯାଇଛି, ଆଉ ଯେତିକି ଜାଣିନି ଆଉ ଯାହା ଶିଖିବାର ଅଛି ଆପଣ ଶିଖେଇଦେବେ, ରାକ୍ଷୀ ଅପା ଶିଖେଇଦେବେ, ଆଉ ମୋ ଭାଉଜମାନେ ଯେଉଁ ଆସିବେ ସେମାନେ ଶିଖେଇବେ ଆଉ।